ଶ୍ରୀ ହରିହର ନମସ୍ତୁଭ୍ୟମ୍। ଓମ୍ ସାଇ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରଭୁ ଶ୍ରୀ ହରିହରଙ୍କ କୃପାରୁ ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୋର କାମନା। ଆଲୋକର ପର୍ବ ଦୀପାବଳି ଆଗକୁ ଆସୁଛି। ସେହି ଦିନକୁ ଆମେ ଚାତକ ପରି ଚାହିଁ ବସିଥାଏ। ଗାଁ ହେଉ ବା ସହର, ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଲୋକ, ସମସ୍ତଙ୍କ ମନରେ ଆନନ୍ଦ ଆଣିଦିଏ ଏହି ଆଲୋକର ପର୍ବ ଦୀପାବଳି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଦୀପାବଳିର ପୂଜା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା, ଯାହା ଆପଣଙ୍କ ପୂଜାରେ ସାହାଯ୍ୟ କରିବ ବୋଲି ମୋର ଆଶା ଅଛି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ଆସେ କିମ୍ବା ଆପଣଙ୍କୁ ପୂଜା କରିବାରେ କିଛି ସାହାଯ୍ୟ କରିବ ବୋଲି ଆପଣଙ୍କୁ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଆପଣମାନଙ୍କର ଲାଇକ୍ ଆସିଲେ ହିଁ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବା ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ ଏନକରେଜ୍ କରିବ। ଯଦି ଓମ୍ ସାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଟିକୁ ଅନ୍ କରିନିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କାର୍ତ୍ତିକ ମାସରେ ଯେଉଁ ଅମାବାସ୍ୟା ତିଥିଟି ପଡ଼ିଥାଏ, ସେହି ତିଥିରେ ଆମେ ଦୀପାବଳିର ପୂଜା କରିଥାଏ। ଏହି ଦୀପାବଳି ଅମାବାସ୍ୟାରେ ଆମେ ମା ଶ୍ୟାମାକାଳୀଙ୍କର ପୂଜା କରିଥାଏ ଏବଂ ପ୍ରଭୁ ଗଣେଶ ଭଗବାନଙ୍କ ସହିତ ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ କୁବେର ଦେବତାଙ୍କର ମଧ୍ୟ ପୂଜା କରିଥାଏ। ଖାଲି ମହାଲକ୍ଷ୍ମୀ ନୁହନ୍ତି, ଯଦି ଆପଣଙ୍କ ପାଖରେ ପ୍ରଭୁ ଶ୍ରୀମନାରାୟଣଙ୍କର ବିଗ୍ରହ ଥିବେ, ତାହେଲେ ମା ମହାଲକ୍ଷ୍ମୀଙ୍କ ସହିତ ଯୁଗଳ ରୂପରେ ରଖି ମଧ୍ୟ ପୂଜା ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ବିଗ୍ରହ ନାହାନ୍ତି, ତାହେଲେ ଚିନ୍ତା ନ କରି ଆପଣ ଚାହିଁଲେ ଗୋଟା ଗୁଆରେ ମଧ୍ୟ ଦେବାଦେବୀଙ୍କୁ ଆବାହନ କରିପାରିବେ। ଏହି ଦୀପାବଳିର ପୂଜା ଆମେ ପ୍ରଦୋଷ ସମୟରେ କରିଥାଏ। ଏହି ପୂଜା ଆମେ ସାରା ରାତି ଉଜାଗର ରହିଥାଏ କରିଥାଏ ବା ଆମେ ଏହି ଅମାବାସ୍ୟାର ରାତ୍ରକୁ ସୁଖରାତ୍ର ବୋଲି ମଧ୍ୟ କହିଥାଏ। ଏଠି ଏହି ରାତ୍ରିରେ ସାରା ରାତି ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଥାଏ। ଆମେ ଏହି ରାତ୍ରିରେ ଯେତେ ପାରିବା ସେତେ ଭଗବାନଙ୍କର ନାମ ଜପ କରିବା ଏବଂ କିଛି ଭଗବାନଙ୍କର ପୁସ୍ତକ ପଢ଼ିବା। ଯଦି ଆପଣଙ୍କ ଗୁରୁ ଦୀକ୍ଷିତ, ଯଦି ଆପଣ କୌଣସି ଜାଗାରେ ଗୁରୁ ଦୀକ୍ଷା ନେଇଥିବେ, ତାହେଲେ ଆପଣ ଯେଉଁ ଗୁରୁ ଦୀକ୍ଷାରେ ଯେଉଁ ମନ୍ତ୍ର ଦିଆଯାଏ, ସେଇ ମନ୍ତ୍ର ଯେତେ ପାରିବେ ସେତେ ଯଦି ଜପ କରିବେ, ତାହେଲେ ମନ୍ତ୍ର ସିଦ୍ଧ ହୋଇଥାଏ। ଯେକୌଣସି ମନ୍ତ୍ର ବି ଆପଣ ଏଇ ରାତ୍ରିରେ ଯଦି ପାଠ କରିବେ, ତାହେଲେ ମନ୍ତ୍ର ସିଦ୍ଧ ହୋଇଥାଏ। ତେଣୁକରି ଯେତେ ସମ୍ଭବ ପାରିବେ ସେତେ ଜପ, ତପ, ଧ୍ୟାନ କରିବାକୁ ଚେଷ୍ଟା ମଧ୍ୟ କରିବେ। ଏହି ଦିନରେ ଆମେ ଘରେ ବାହାରେ ସବୁଆଡ଼େ ଦୀପ ଜାଳିଥାଏ। ଏହି ଦିନରେ ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ବନରୁ ଅଯୋଧ୍ୟା ଫେରିଥିଲେ ବୋଲି ସେଥିପାଇଁ ତାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଅଯୋଧ୍ୟାବାସୀ ପୁରା ଅଯୋଧ୍ୟା ନଗରୀକୁ ଦୀପମାଳାରେ ସଜାଇ ଦେଇଥିଲେ। କାରଣ ସେହିଦିନ ଅମାବାସ୍ୟା ତିଥି ଥିଲା, ଯାହାକି ପୁରା ଅକ୍ଷର ସରି ପୁରା ଅନ୍ଧାର ଥିଲା। ସେଥିପାଇଁ ସେମାନେ ଦୀପ ଲଗାଇ ପୁରା ଆଲୋକିତ କରି ଦେଇଥିଲେ। ସେଇଥିପାଇଁ ସେଦିନ ଆମେ ଘର ବାହାର ସବୁଆଡ଼େ ଦୀପ ପ୍ରଜ୍ୱଳନ କରିଥାଏ। ଚାଲନ୍ତୁ ଜାଣିବା ଦୀପାବଳିର ପୂଜା କେଉଁ ଦିନ କରିବା ବା କେଉଁ ସମୟରେ କରିବା। ଦୀପାବଳିର ପୂଜା ଏଠି 2 ଦିନ ପଡ଼ୁଛି, ଯେମିତି ଅକ୍ଟୋବର 31 ତାରିଖ ଗୁରୁବାର, ନଭେମ୍ବର 1 ତାରିଖ ଶୁକ୍ରବାର ପଡ଼ୁଛି। ତାହେଲେ ଆମେ କେଉଁ ଦିନ କରିବା? ଯେହେତୁ ଦୀପାବଳିର ପୂଜା ଆମେ ରାତ୍ରି ସମୟରେ କରିଥାଏ, ତାହେଲେ ଅମାବାସ୍ୟା ତିଥି ରାତ୍ରିରେ ଥିବା ଦରକାର। ସେଥିପାଇଁ ଆମେ ଅକ୍ଟୋବର 31 ତାରିଖ ଗୁରୁବାର ଦିନ ରାତ୍ରିରେ ଆମେ ଦୀପାବଳିର ପୂଜା କରିବା, ଏହା ଠିକ୍ ହେବ। ଯଦି ଆପଣମାନେ ଉଦୟ ତିଥିରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନଭେମ୍ବର 1 ତାରିଖ ଶୁକ୍ରବାରରେ କରିବେ। ସେଦିନ ବି ଦୀପାବଳି ପାଳନ କରାଯିବ। କିନ୍ତୁ ଏଠି 1 ତାରିଖ ରାତ୍ରିରେ ଆଉ ଅମାବାସ୍ୟା ତିଥି ରହୁନାହାନ୍ତି। ତାହେଲେ ଆମେ କିପରି ଦୀପାବଳିର ପୂଜା କରିବା, ଆପଣ ଭାବନ୍ତୁ। କାରଣ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 6ଟା 17 ପରେ ପ୍ରତିପଦା ତିଥି ଆସିଯାଉଛନ୍ତି। ତାହେଲେ ଆମେ କ'ଣ ପ୍ରତିପଦା ତିଥିରେ ଦୀପାବଳିର ପୂଜା କରିବା କି? ତେଣୁକରି ଆମେ ଅକ୍ଟୋବର 31 ତାରିଖ ଗୁରୁବାର ଦିନ ଦୀପାବଳି ଅମାବାସ୍ୟାର ବ୍ରତ ପାଳନ କରିବା। ମୁଁ ଯାହା ପଞ୍ଜିକାରୁ ଜାଣିଲି ବା ବୁଝିଲି, ଏଠି ଆପଣଙ୍କ ପାଖରେ ମତ ରଖିଲି। ତେଣୁକରି ଆପଣଙ୍କୁ ଯାହା ଠିକ୍ ଲାଗିବ, ଆପଣ ତାହା କରିବେ। ହଁ, ଏହି ଦିନ ମଧ୍ୟ ଯମ ଦୀପଦାନ ଦେବେ। ଆପଣ ଚାହିଁଲେ 5 ଦିନ ଯମ ଯମଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିପାରିବେ ଧନତ୍ରୟୋଦଶୀରୁ ଗୋବର୍ଦ୍ଧନ ପୂଜା ଯାଏ। ନହେଲେ ଆପଣ 3 ଦିନ ଦେବେ, ଧନତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳି ଅମାବାସ୍ୟାରେ। ମୋର ଯାହା ବି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଥିଲା ଦୀପାବଳି ବିଷୟରେ, ମୁଁ ଆପଣମାନଙ୍କୁ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯାହା ବି ଜାଣିଛି ବା ଯାହା ବି ମୁଁ ପଣ୍ଡିତଜୀଙ୍କ ଠାରୁ ବୁଝିଥିଲି, ଆପଣମାନଙ୍କ ପାଖରେ ରଖିଛି। ତେଣୁକରି ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ପୂଜା ରିଲେଟେଡ଼୍ କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ କଲେ ମୁଁ ଯଥାସମ୍ଭବ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ପୂଜାର ବିଧି ଯାହା ବି କିଛି ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅଳ୍ପ କିଛି ଦେଖାଇ ଦେଇଛି। ଆପଣ ସେଇଥିରୁ ଦେଖି ନିଶ୍ଚିନ୍ତ ଜାଣିପାରିବେ। ତାହେଲେ ରହୁଛି। ଶ୍ରୀ ହରିହର ନମସ୍ତୁଭ୍ୟମ୍।